ପିପିଲିରେ ବିଦ୍ୟୁତ୍ ସମସ୍ୟାର ହେବ ସ୍ଥାୟୀ ସମାଧାନ। ଡିସେମ୍ବର ସୁଦ୍ଧା ମଙ୍ଗଳପୁର ନିକଟ ଠଣଠଣା ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନରୁ ପିପିଲିକୁ 33 କେଭି ବିଦ୍ୟୁତ୍ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛି ଟିପିଏସ୍ଓଡିଏଲ୍। ସ୍ଥାନୀୟ ବିଧାୟକଙ୍କ ସହିତ ଅଧିକାରୀଙ୍କର ଆଲୋଚନା ପରେ ନୂତନ ଗ୍ରିଡ୍ ବୁଲି ଦେଖିଛନ୍ତି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ। ଏଥିପାଇଁ 15 କୋଟି ଟଙ୍କା ବିଭାଗ ପକ୍ଷରୁ ମଞ୍ଜୁର ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଟିପିଏସ୍ଓଡିଏଲ୍ ସିଇଓ ଅରବିନ୍ଦ ସିଂ ସୂଚନା ଦେଇଛନ୍ତି। ଏଥିସହିତ ନିମାପଡ଼ା ସ୍ଥିତ ଦିଘାଳ ଗ୍ରିଡ୍ରୁ ପିପିଲିକୁ ସଂଯୋଗ ଦେଇଥିବା 33 କେଭି ଫିଡର ଲାଇନ୍ର ନବୀକରଣ ଏବଂ ମରାମତି କାର୍ଯ୍ୟ ସେପ୍ଟେମ୍ବର 15 ସୁଦ୍ଧା ଶେଷ କରାଯିବ। ଏନେଇ ପିପିଲି ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ସିଇଓ ଅରବିନ୍ଦ ସିଂ ଆଲୋଚନା କରିଛନ୍ତି। ବାଳକାଟି ନିକଟବର୍ତ୍ତୀ ପ୍ରତାପ ଶାସନ ଗ୍ରିଡ୍ରୁ ତ୍ରାହି ଅଚ୍ୟୁତନଗର ପିଏସ୍ଏସ୍ ଦେଇ ପିପିଲିକୁ 33 କେଭି ଲାଇନ୍ ସଂଯୋଗ କରାଯିବା ଦ୍ୱାରା ପିପିଲିକୁ ମୋଟ ତିନିଟି 33 କେଭି ଲାଇନ୍ ସଂଯୋଗ ରହିବ। ତେଣୁ ପିପିଲିରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ବିଧାୟକ କହିଛନ୍ତି।
ମେଜର ସମସ୍ୟା ଥିଲା ଯେଉଁ ଆପଣମାନେ ଜାଣୁଛନ୍ତି, ଯେହେତୁ ପାୱାର ଯଦି ଫ୍ଲକ୍ଚୁଏସନ୍ ହେଉଛି, କେଉଁଠି ପାୱାର ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, କେଉଁଠି ପାୱାର କଟ୍ ହେଉଛି, ତାର ମେଣ୍ଟେନାନ୍ସ ବାବଦରେ କେତେ ଜଲ୍ଦି ହେଇପାରିବ ସେଇ ବିଷୟରେ ଆଲୋଚନା କରିଥିଲୁ। ଏବଂ ଯେହେତୁ ଆମର ଦିଘାଳରୁ ଆସୁଛି, ପାଖାପାଖି 40 କିଲୋମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ଆସୁଛି, ସେଇଟା ତାଙ୍କର ଯାହା ଅରବିନ୍ଦ ବାବୁ କହୁଥିଲେ, ତାର ଫଲ୍ଟ ଡିଟେକ୍ସନ୍ ବି ବହୁତ ଟାଇମ୍ ଲାଗିଯାଉଛି ଚେକ୍ କରିବା ପାଇଁ କେଉଁଠି ଫଲ୍ଟ ହେଇଛି ଏବଂ ତାର ରିଷ୍ଟୋରେସନ୍ କଲାବେଳକୁ ବହୁତ ସମୟ ଲାଗିଯାଉଛି। ଲଙ୍ଗ ପ୍ରୋସେସ୍ରେ ବା ଏପ୍ରିଲ ସୁଦ୍ଧା, କମିଂ ଏପ୍ରିଲ ସୁଦ୍ଧା ସେମାନେ ଆମକୁ କଥା ଦେଇଛନ୍ତି, ଟୋଟାଲ ଦିଘାଳରୁ ଆମର ପିପିଲି ପର୍ଯ୍ୟନ୍ତ ଯେଉଁ ପୋଲ୍ସ ରହିଛି, ତାର କଣ୍ଡକ୍ଟର ରହିଛି, ପୁରା ଷ୍ଟ୍ରେନ୍ଥେନିଂ ଅପଗ୍ରେଡେସନ୍ ମଧ୍ୟ କରିଦେବେ ବୋଲି ଆମକୁ କଥା ଦେଇଛନ୍ତି।
सो हम लोग ने दो तीन चीज़ें प्लान करी है। एक तो इमीडिएटली हम लोग जो भी मेंटेनेंस का काम है वो कर रहे हैं। अगले 15 दिन में बहुत ज़ोरों से करेंगे और उसको 15 सितंबर तक ख़त्म कर देंगे। एक पुराना केबल डालने का काम था जो सेकेंड सोर्स है। अभी 42 किलोमीटर की लाइन है, सेकंड किलोमीटर की लाइन, उसमें बहुत सारे फॉल्ट्स होते हैं, पुरानी लाइन है 35 साल। तो एक सेकेंड सोर्स हम लोग लेकर आ रहे हैं। वो 33 के सेकेंड सोर्स का बजट सैंक्शन हो गया, केबल प्रोक्योरमेंट हो रहा है। धमथाना ग्रिड है ओपीटीसीएल का, वहाँ से आएगा। एक बार वो आ जाएगा तो पिपली को सेकेंड सोर्स आ जाएगा।